ଯାଜପୁର ଜିଲ୍ଲାରେ ଟାଣୁଆ ନେତା ପୁରା ସଫା। ସୁକିନ୍ଦାରୁ ଡାନି ଘଡ଼ାଇଙ୍କ କଟିଲା ପତ୍ତା। ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କୁ ଚକମା ଦେଲେ ଲିକୁ। ସମ୍ବଲପୁରରେ ଶୋଚନୀୟ ଭାବେ ହାରିଲେ ଯାଜପୁର ନେତା ବବି ଦାସ। ବଡ଼ଚଣାରେ ବରିଷ୍ଠ ନେତା ଅମର ଶତପଥୀଙ୍କୁ ବସାଇ ଦେଲା ଦଳ। ଟାଣୁଆ ନେତାଙ୍କ ପରାଜିତ ପରେ କିଏ ଧରିବେ ଯାଜପୁରର ମଙ୍ଗ? ଯାଜପୁର ଜିଲ୍ଲା ଥିଲା ବିଜେଡିର ଗଡ଼। ଗତ 2019 ସାଧାରଣ ନିର୍ବାଚନରେ 7ରୁ 7 ବିଧାନସଭା ସହ ଲୋକସଭା ଆସନ ହାତେଇଥିଲା ବିଜେଡି। ଯାଜପୁର ଜିଲ୍ଲାର ଟାଣୁଆ ସଂଗଠକଙ୍କ କଥା ଆସିଲେ ସାମ୍ନାକୁ ଆସେ ପ୍ରଣବ ପ୍ରକାଶ ଦାସଙ୍କ ନାଁ। କେବଳ ବବି ନୁହନ୍ତି, ପ୍ରୀତିରଞ୍ଜନ ଘଡାଇ ଏବଂ ପାଓ୍ବାର କରିଡ଼ର ପାଖ ଲୋକ କୁହାଯାଉଥିବା ପ୍ରଣବ ବଳବନ୍ତରାୟଙ୍କ ନାଁ ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ଏବେ ପାଓ୍ବାରଫୁଲ ନେତା ପାଓ୍ବାରଲେସ୍ ହୋଇସାରିଛନ୍ତି। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ଆସନଗୁଡ଼ିକରେ ବିଜେପି ମାତ୍ କରିବା ପରେ ଏବେ ପ୍ରଶ୍ନ ଉଠୁଛି, ଯାଜପୁର ଜିଲ୍ଲାରୁ କିଏ ଧରିବ ବିଜେଡିର ମଙ୍ଗ? ଯାଜପୁର ନିର୍ବାଚନ ମଣ୍ଡଳୀରୁ ଏକାଧିକ ଥର ନିର୍ବାଚନ ଲଢ଼ି ନିଜର ଦବଦବା ଜାହିର କରିଥିବା ବବି ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହୋଇଛନ୍ତି। ଠିକ୍ ସେହିପରି ସୁକିନ୍ଦାରୁ ଏକାଧିକ ଥର ବିଜୟ ହାସଲ କରିଥିବା ଡାନି ଘଡ଼ାଇ ପୂର୍ବ ସରକାରଙ୍କ ମନ୍ତ୍ରିମଣ୍ଡଳର ଜଣେ ଟାଣୁଆ ମନ୍ତ୍ରୀ ଥିଲେ। କିନ୍ତୁ ବିଜେପି ନେତାଙ୍କ ଗୋଟି ଚାଳନାରେ ତାଙ୍କୁ ବି ଗାଦି ହରାଇବାକୁ ପଡ଼ିଛି। ଦୀର୍ଘ ଦିନ ଧରି ସଂଗଠନ ସଜାଡ଼ିଥିବା ଡାନିଙ୍କ ପରାଜିତ ପରେ କ'ଣ ହେବ ସୁକିନ୍ଦା ବିଜେଡିର ଅବସ୍ଥା, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଜିଲ୍ଲାର ସବୁଠୁ ଚର୍ଚ୍ଚିତ ଆସନ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯେଉଁଠି ପ୍ରଣବ ବଳବନ୍ତରାୟଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେ ନାହିଁ ବୋଲି କୁହାଯାଏ। କେବଳ ସେତିକି ନୁହେଁ, ପ୍ରଣବ ବଳବନ୍ତରାୟଙ୍କ ବିରୁଦ୍ଧରେ ଏକାଧିକ ମାମଲା ଥିବା ଚର୍ଚ୍ଚା ହୁଏ। କିନ୍ତୁ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଲିକୁ ସାହୁଙ୍କ ଉପରେ ଭରସା କରିଛନ୍ତି ଧର୍ମଶାଳା ଜନତା। ସେହିପରି ଆଉ ଏକ ଚର୍ଚ୍ଚିତ ଆସନ ଥିଲା ବଡ଼ଚଣା, ଯେଉଁ ଆସନରୁ ଅମର ଶତପଥୀ ଏକାଧିକ ଥର ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସବୁ ଓଲଟ ପାଲଟ ହୋଇଗଲା। ଜଣେ ଅଭିଜ୍ଞ ତଥା ବରିଷ୍ଠ ନେତାଙ୍କ ବଦଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିଥିଲା ଦଳ। କିନ୍ତୁ ତାଙ୍କୁ ପ୍ରତ୍ୟାଖ୍ୟାନ କରି ବିଜେପି ପ୍ରାର୍ଥୀ ଅମର ନାୟକଙ୍କ ଉପରେ ଭରସା କରିଛନ୍ତି ବଡ଼ଚଣାବାସୀ, ଯାହାକୁ ନେଇ ସେହି ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଚଳିତ ନିର୍ବାଚନରେ ଯାଜପୁର ଜିଲ୍ଲାର 7 ନିର୍ବାଚନ ମଣ୍ଡଳୀରୁ 3ଟି ଆସନରେ ବିଜୟ ହାସଲ କରିଛି ବିଜେଡି। ଏମିତିକି ଲୋକସଭା ଆସନ ମଧ୍ୟ ବିଜେପି ହାତେଇଛି। ପୂର୍ବ ସରକାରର ପାୱାର କରିଡରରେ ଥିବା ନେତାଙ୍କ ପରାଜିତ ପରେ ଏବେ ଚର୍ଚ୍ଚା ହେଉଛି, ପୁରା ଜିଲ୍ଲା ଉପରେ ବବିଙ୍କ କଣ୍ଟ୍ରୋଲ ଥିଲା, କିନ୍ତୁ ଏବେ କ'ଣ ହେବ ଯାଜପୁର ବିଜେଡିର ଅବସ୍ଥା? Bureau report, Odisha Reporter.